Hello friends, welcome to Competition Success. ଆଜିର ଏ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ଯାହାକି ଯେଉଁ ପିଲାମାନେ OTET ହେଉ ଏବଂ ଯାହାକି CTET ହେଉ କିମ୍ବା ଯେକୌଣସି TET examination ପାଇଁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, ଜୋଗ୍ରାଫିରେ ବହୁତ ସାରା ପିଲା ଡାଉଟ୍ରେ ପଡ଼ନ୍ତି କି ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ ଏବଂ କେଉଁ କେଉଁ ରାଜ୍ୟ ଦେଇକି ଏଇଟା ପାସ୍ କରିଛି, କେତେଟା ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି ଏବଂ କିପରି ଭାବେ ଆମ ଭାରତ ଯାହାକି କେତେ ଡିଗ୍ରୀ ଲାଟିଚ୍ୟୁଡ଼୍ରେ ଅଛି, କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ଼୍ରେ ଅଛି ଏବଂ ରିଭଲ୍ୟୁସନ୍ କ'ଣ, ରୋଟେସନ୍ କ'ଣ, ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି ଏବଂ 1 ଡିଗ୍ରୀ କେତେ ସେକେଣ୍ଡ, ସରି, କେତେ କିଲୋମିଟର ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ OTET related ଯେକୌଣସି ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ ଏବଂ ନୂଆ ନୂଆ ଜବ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ମାତ୍ର ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗେ ଡିସଲାଇକ୍ ମଧ୍ୟ କରିପାରିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ପ୍ରଥମ ରହିଛି କ'ଣ ନା, ଆମେ ଦେଖିବା ହେଉଛି କ'ଣ ନା ଲାଟିଚ୍ୟୁଡ଼୍ କାହାକୁ କୁହନ୍ତି। ଦେଖନ୍ତୁ, ଏଇଟା କୁହନ୍ତି ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ଟା ହେଉଛି କ'ଣ ନା ଆମର ଫୁଲ୍ ସର୍କଲ୍, ତାହେଲେ ଗୋଟେ ଆର୍ଥର ଚାରି ସାଇଡ଼୍ ପୁରା ମାନେ ଗୋଲ ହେଇକି ରହିଥିବ ଏଟାକୁ। ଏଇଟା କୁହନ୍ତି କ'ଣ ନା ଆମ ଫୁଲ୍ ସର୍କଲ୍ ବୋଲି କୁହନ୍ତି ଏବଂ ଏଇଟା କ'ଣ କୁହନ୍ତି ନା ଲାଟିଚ୍ୟୁଡ଼୍ ବୋଲି କୁହନ୍ତି। ଓକେ, ଏତିକି ମନେ ରହିଲା। ଏଟାକୁ ଓଡ଼ିଆରେ କୁହନ୍ତି ଅକ୍ଷାଂଶ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଗୋଟେ କଥା ମନେ ରଖିଥାନ୍ତୁ, ପ୍ରମାଣ ମଧ୍ୟନ୍ଦ୍ରୀୟ ରେଖା ମିର୍ଜାପୁର ଦେଇ ଯାଇଛି। ଏ ଗୋଟେ ଏଇଟା ପରୀକ୍ଷାରେ ପଡ଼େ। ମିର୍ଜାପୁର ଦେଇ କ'ଣ ଯାଇଛି ନା ପ୍ରମାଣ ମଧ୍ୟନ୍ଦ୍ରୀୟ ରେଖା। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଗୋଟିଏ ଡିଗ୍ରୀ, ଏକ ଲାଟିଚ୍ୟୁଡ଼୍, 1 ଡିଗ୍ରୀ ଲାଟିଚ୍ୟୁଡ଼୍ କେତେ କିଲୋମିଟର? 111 କିଲୋମିଟର। ଏଇଟା ବି ଆପଣମାନେ ନିହାତି ମନେ ରଖିଥାନ୍ତୁ, ଯାହାକି ପରୀକ୍ଷାରେ ବହୁତ ଥର ଆସିଛି। ଓକେ, ଏହାପରେ ଦେଖିବା ଅଛି କ'ଣ ନା ଆମର ଲାଟିଚ୍ୟୁଡ଼୍ କେତେଟା ଅଛି? ଲାଟିଚ୍ୟୁଡ଼୍ ଅଛି 181ଟା। ଓକେ, ଏହାପରେ ଦେଖିବା ହେଉଛି ନା କ'ଣ ନା ଆମର କେତେଟା ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, ଆମେରିକାର ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେଟା ଅଛି? 7ଟା। ରୁଷିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେଟା ଅଛି? 11ଟା। ଓକେ, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ କେତେଟା ଅଛି ନା 2 ଘଣ୍ଟା ଲେଟ୍। ଯିଏକି ପୂର୍ବକୁ ଯେଉଁ ସବୁ ଷ୍ଟେଟ୍ ଗୁଡ଼ା ରହିଲେ ଇଣ୍ଡିଆର, ସେମାନେ 2 ଘଣ୍ଟା ଆଗୁଆ ଏବଂ ଯାହାକି ୱେଷ୍ଟରେ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲେ ସେଗୁଡ଼ା 2 ଘଣ୍ଟା ଲେଟ୍। ଓକେ, ଏତିକି ମନେ ରହିଲା। ଏହାପରେ ଦେଖିବା ହେଉଛି କ'ଣ ନା ଆମର ଗୋଟେ ରହିଛି କ'ଣ ନା GMT। Okay, ଯାହାକି GMT ହେଉଛି କ'ଣ ନା Greenwich Mean Time. Greenwich Mean Time ଯାହାକି ଇଂଲଣ୍ଡର ଗ୍ରୀନିଚ୍ ସିଟି ଦେଇ ଯାଇଛି। ଏଇଟା ମନେ ରଖିଥାନ୍ତୁ। ଓକେ, ଏଇଟା ପରୀକ୍ଷାରେ ପଡ଼େ, ବହୁତ ଥର ପଡ଼ିଛି। ଆଉ ଆପଣମାନେ ଜାଣିଥିବେ କି ଆମର ଏଇଟା କୁହନ୍ତି ନର୍ଥ ପୋଲ୍ ଉପରଟାକୁ। ଓକେ, ଏଇଟା କୁହନ୍ତି ସାଉଥ ପୋଲ୍। ଓକେ, ଏପଟା କୁହନ୍ତି ଇଷ୍ଟ, ଏପଟା କୁହନ୍ତି ୱେଷ୍ଟ। ଓକେ, ଦେଖନ୍ତୁ, ଏଇ ଯେଉଁ ରେଡ଼୍ର ଯେଉଁ ଡଟ୍ କରାହେଇଛି, ଏ ରେଡ଼୍ର ଯେଉଁ ଡଟ୍ କରାହେଇଛି, ଏଇଟା ହେଉଛି କ'ଣ ନା ଆମର GMT। GMT ଏପଟକୁ ଯେଉଁ ସବୁ ରହିଲେ କଣ୍ଟ୍ରି, ଯେଉଁ ଯେତିକି କଣ୍ଟ୍ରି ରହିଲେ, ତାହେଲେ ଏମାନଙ୍କର ଟାଇମ୍ଟା ହେଉଛି କ'ଣ ଟିକେ ଆଗୁଆ। ଏମାନେ GMT ପଛରେ ଯେଉଁମାନେ ରହିଲେ, ସେଇଟା ହେଉଛି ଟିକେ ପଛୁଆ। ଓକେ, ଏତିକି ମନେ ରହିଲା। ଏବଂ ଦେଖନ୍ତୁ, ଲଙ୍ଗିଚ୍ୟୁଡ଼୍ ବିଷୟରେ ଆମେ ଟିକେ ପଢ଼ିବା। ଲଙ୍ଗିଚ୍ୟୁଡ଼୍ ହେଉଛି କ'ଣ ନା ଲଙ୍ଗିଚ୍ୟୁଡ଼୍ ହେଉଛି, ତାକୁ କୁହନ୍ତି ଦ୍ରାଘିମା ବୋଲି କୁହନ୍ତି। ଲଙ୍ଗିଚ୍ୟୁଡ଼୍ କୁହନ୍ତି ଦ୍ରାଘିମା। ଓକେ, ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, GMT ଇଷ୍ଟରେ ରହିଲେ ସମୟ ଆଗୁଆ ହୁଏ। ଓକେ, ତାହେଲେ ହେଉଛି କ'ଣ, ଆମେ ଏଇଠି ଜାଣିପାରିଲେ କି GMT ଯେଉଁ ଯାଇଛି, GMTର ଆଗରେ ରହିଲେ ଏଇଟା କୁହନ୍ତି କ'ଣ ନା ସମୟଟା ଆଗୁଆ ହେବ, ଯାହାକି ବହୁତ ଶୀଘ୍ର, ମାନେ ଏଇଟା ହେଉଛି କିଛି ସମୟ ପୂର୍ବରୁ ରାତି ପାଇଯିବ, ଏଇଟା ଲେଟ୍ ରାତି ପାଇବ, ତାହେଲେ ଏଇଟା ପଛୁଆ। ଓକେ, GMT ପଛରେ ରହିଲେ ତାହେଲେ ପଛୁଆ, GMT ଆଗରେ ରହିଲେ ତାହେଲେ ଆଗୁଆ। ଓକେ, ଏତିକି ମନେ ରହିଲା। ଏହାପରେ ଦେଖିବା ହେଉଛି କ'ଣ ନା ଇଣ୍ଡିଆର, ଯାହାକି ଇଣ୍ଡିଆର GMT କେତେ ନା ଯେହେତୁ ଆମ ଇଣ୍ଡିଆ ହେଉଛି କ'ଣ ଲୋକେଟ୍ ହେଇଛି କେଉଁଠି ନା ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଇଣ୍ଡିଆ ଦେଖନ୍ତୁ, ଏଇଠି ଲୋକେଟ୍ ହେଇଛି କେଉଁଠି ନା ଇଷ୍ଟର୍ଣ୍ଣ ନର୍ଥ ଇଷ୍ଟ ସାଇଡ଼୍ରେ ଲୋକେଟ୍ ହେଇଛି। ତାହେଲେ ଏଇଟା GMT ଠାରୁ, GMT ଏଇଠି ଦେଇକି ଯାଇଛି, ଯେହେତୁ ଏଇଟା ହେଉଛି କ'ଣ ନା ଟିକେ ଆଗରେ ଅଛି, ସେଥିଲାଗି ହେଉଛି କ'ଣ ନା ପୂର୍ବ ଆଡ଼କୁ ଅଛି, ସେଥିଲାଗି ଆର ହେଉଛି ଦେଖନ୍ତୁ ଟାଇମ୍ ପିରିୟଡ଼ କେତେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ନିହାତି ଭାବରେ। ଦେଖନ୍ତୁ, ଆର ହେଉଛି କ'ଣ ନା ଟାଇମ୍ ପିରିୟଡ଼ କେତେ ନା ଇଣ୍ଡିଆର GMT ଠାରୁ 5.5 ଘଣ୍ଟା ଆଗୁଆ। ମନେ ରଖିଥାନ୍ତୁ, ଏଇଟା ଇଣ୍ଡିଆର ହେଉଛି କେତେ ନା GMT ଠାରୁ 5.5 ଘଣ୍ଟା ଆଗୁଆ। ଓକେ, ଏତିକି ମନେ ହେଲା। ୟା ପରେ ଦେଖିବା ହେଉଛି କ'ଣ ନା କିଛି ସାର୍କେଲ ଭିତରେ ଦେଖିବା, ଯାହାକି ଆମର ଏଇଟା କୁହନ୍ତି କ'ଣ ନା ଇକ୍ୱେଟର ବୋଲି କୁହନ୍ତି, 0 ଡିଗ୍ରୀ। ଏବଂ ଏଇଟା କୁହନ୍ତି କ'ଣ ନା 23.5 ଡିଗ୍ରୀକୁ କୁହନ୍ତି ଆମର କର୍କଟ କ୍ରାନ୍ତି ବା ଏଇଟା କୁହନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହନ୍ତି। ଓକେ, ଏହାପରେ ଦେଖନ୍ତୁ, ଏଇଟା କୁହନ୍ତି କ'ଣ ନା ଏଇ ଯେଉଁ ବିଷୁବ ରେଖା ତଳ ଯେଉଁ ଆମର ସାଉଥ ରିଜନକୁ କୁହନ୍ତି କ'ଣ, ଏଇଟା କୁହନ୍ତି ଟ୍ରପିକ୍ କ୍ୟାପ୍ରିକର୍ନ ବୋଲି କୁହନ୍ତି ବା କହନ୍ତି ମକର କ୍ରାନ୍ତି ବୋଲି କୁହନ୍ତି। ଓକେ, ଦେଖନ୍ତୁ, ଏହାପରେ ଦେଖିବା ହେଉଛି କ'ଣ ନା ଏ ଉପରଟାକୁ କୁହନ୍ତି କ'ଣ ନା ଏ ଉପରଟାକୁ କୁହନ୍ତି ଆମର ଆର୍ଟିକ୍ ସାର୍କେଲ ବୋଲି କୁହନ୍ତି, ଆର୍ଟିକ୍ ସାର୍କେଲ। ଓକେ, ଯାହାକି ଏଇଟା ହେଉଛି କ'ଣ ନା 650 ଡିଗ୍ରୀ ନର୍ଥକୁ ରହିବ। ଓକେ, ତାପରେ ଦେଖନ୍ତୁ, ଏଟା ଦେଇଛି କ'ଣ ନା ଏପଟେ ରହୁଛି କ'ଣ ରହିଲା 650 ଡିଗ୍ରୀ ସାଉଥକୁ କ'ଣ ରହିଲା ନା ଆମର ଆଟଲାଣ୍ଟିକ୍ ସାର୍କେଲ ବୋଲି କୁହାଯାଏ, ବା ଏଇଟା କୁହନ୍ତି କୁମେରୁ ବୋଲି କୁହନ୍ତି। ଦେଖନ୍ତୁ, ଏଟାକୁ ଲେଖା ହେଇଛି କ'ଣ ନା କୁମେରୁ, କୁମେରୁ ଲେଖା ହେଇଛି। ଓକେ, ଏବେ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ 0ରୁ 23.5 ଡିଗ୍ରୀ ଭିତରେ ସୂର୍ଯ୍ୟର ପରିମାଣ ଟେମ୍ପରେଚର ଅଧିକ, ମାନେ ଯାହାକି ସୂର୍ଯ୍ୟକିରଣ ଅଧିକା ମାତ୍ରାରେ ପଡ଼େ। ଏବଂ ଏଇ ଅଞ୍ଚଳରେ ଯେତିକି ସବୁ ଷ୍ଟେଟ୍ ରହିଲେ, ସରି କଣ୍ଟ୍ରି ରହିଲେ, ମାନେ ଅଧିକା ସେଠି କଳା ଲୋକ ହିଁ ଅଧିକା ଦେଖାଯାଆନ୍ତି। ଓକେ, ଏହାପରେ ଦେଖନ୍ତୁ ଆଉ ଗୋଟେ କଥା ନା ଏଟା କୁହନ୍ତି ନର୍ଦର୍ନ ହେମିସ୍ଫିୟର କୁହନ୍ତି। ଉପରେ ଯେଉଁ ବିଷୁବରେଖା ଉପରେ ସବୁ ଏଇଆଡ଼କୁ କୁହନ୍ତି ଯେତିକି ଏଗୁଡ଼ା କୁହନ୍ତି କ'ଣ ନା ନର୍ଦର୍ନ ହେମିସ୍ଫିୟର, ଏଇଟା କୁହନ୍ତି ସାଉଦର୍ନ ହେମିସ୍ଫିୟର ବୋଲି କୁହାଯାଏ। ଓକେ, ଏହାପରେ ଦେଖନ୍ତୁ ଗୋଟେ କଥା, ଆମର ହେଉଛି କ'ଣ ନା ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଭିତରେ ନା ଆମର ହେଉଛି କେତେ ଡିଗ୍ରୀ ତାହେଲେ ସୃଷ୍ଟି ହୁଏ ନା 90 ଡିଗ୍ରୀ। ଏ କଥା ବି ମନେ ରଖିଥାନ୍ତୁ, କେତେ ଡିଗ୍ରୀ ନା 90 ଡିଗ୍ରୀ ସୃଷ୍ଟି ହୁଏ। ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଯେଉଁ ମୁଁ ଏଠି କହିଲି ଯେଉଁ ଆମ ଇଣ୍ଡିଆ 2 ଘଣ୍ଟା ଲେଟ୍, ସେଇଟା କେମିତି ସେଇଟାକୁ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ଯଦି ଆମର ହେଉଛି କ'ଣ ନା ଆମର ଆମ ମାନଚିତ୍ର ହୁଏ, ଆମ ଭାରତର ମାନଚିତ୍ର। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଲଙ୍ଗିଚୁଡନାଲି ଭାରତ କେତେରେ ମାନେ ଅବସ୍ଥିତ। ଦେଖନ୍ତୁ, ଲଙ୍ଗିଚୁଡନାଲି 68 ଡିଗ୍ରୀ 7ରୁ 97 ଡିଗ୍ରୀ 25 ସେକେଣ୍ଡ ଭିତରେ ଆମ ଇଣ୍ଡିଆ ଅବସ୍ଥିତ। ଦେଖନ୍ତୁ, ଲେଖିଲି। ଓକେ, ଏହାପରେ ଦେଖନ୍ତୁ, ଆମର ହେଉଛି ଲାଟିଚୁଡନାଲି ଦେଖିବା ଯଦି ଲାଟିଚୁଡନାଲି ଆମ ଇଣ୍ଡିଆ ଅବସ୍ଥିତ କେତେ 8 ଡିଗ୍ରୀ 4ରୁ 37 ଡିଗ୍ରୀ 6 ନର୍ଥରେ ଆମ ଇଣ୍ଡିଆ ଅବସ୍ଥିତ। ଓକେ, ଦେଖନ୍ତୁ, ଯଦି ଆମେ ଏଟାକୁ ଫେଡ଼ିଦେବା 97 ଡିଗ୍ରୀରୁ ଏବଂ କ'ଣ ନା ଏଟାକୁ ଫେଡ଼ିଦେବା କେଉଁଟା ଆମ ଲଙ୍ଗିଚୁଡନାଲି ଯଦି ଯେଉଁ ଆମେ ନେଲେ କେଉଁଟା ନା 68 ଡିଗ୍ରୀ କ'ଣ 7ରୁ 97 ଡିଗ୍ରୀ 25 ଯେଉଁ ଲେଖା ହେଇଛି, ସେତିକିରୁ ଯଦି ଆମେ ଫେଡ଼ିଦେବା କେତେ 97 ଡିଗ୍ରୀ 25ରୁ 68 ଡିଗ୍ରୀ 7 ଫେଡ଼ିଦେଲେ କେତେ ହେଉଛି ଦେଖନ୍ତୁ 28.55। ଓକେ, ଏଠି ମୁଁ 4 କାହିଁ ଗୁଣିଲି ନା 1 ଡିଗ୍ରୀ 4 ମିନିଟ୍, ଏଇଟା ମନେ ରଖିଥାନ୍ତୁ ଗୋଟେ କଥା, 1 ଡିଗ୍ରୀ 4 ମିନିଟ୍, ତାହେଲେ 28.55ରେ 4 ଗୁଣିଦେଲେ 114.2 କ'ଣ ମିନିଟ୍ ହେଇଯିବ। 114.2 ମିନିଟ୍ ପାଖାପାଖି 2 ଘଣ୍ଟା ହେବ। ତାହେଲେ ଇଷ୍ଟରୁ ୱେଷ୍ଟ ଭିତରେ ଡିଫରେନ୍ସ କେତେ ହେଲା ତାହେଲେ ନା 2 ଘଣ୍ଟା। ଏଇଟା ବହୁତ ଥର ଆସିଛି ପରୀକ୍ଷାରେ, ତାହେଲେ ଏଇଟା ନିହାତି ଭାବରେ ଆପଣ ଜାଣିବା ଦରକାର କେମିତି 2 ଘଣ୍ଟା ଡିଫରେନ୍ସ। ଓକେ, ଏହାପରେ ଦେଖନ୍ତୁ ଦେଇଛି କ'ଣ ନା ଏଇଟା ହେଉଛି ଆମର ସନ୍। ଓକେ, ସନ୍ ଯଦି ହେଲା ତାହେଲେ ଏପଟରେ ହେଉଛି କ'ଣ ଆମର ଆର୍ଥଟା ସଦାବେଳେ ପାଇଁ 6.5 ଡିଗ୍ରୀ ଢଳିକି ସେଇଟା ହେଉଛି କ'ଣ ନା ଆମର ରିଭଲ୍ୟୁସନ୍ କରିଥାଏ। ଓକେ, ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଏଠି ହେଉଛି କ'ଣ ନା ସାଉଦର୍ନ ହେମିସ୍ଫିୟର, ଏଇଟା କୁହନ୍ତି ତଳଟାକୁ, ଏଇଟା କୁହନ୍ତି ନର୍ଦର୍ନ ହେମିସ୍ଫିୟର। ଆଉ ହେଉଛି ଆମର ଏଇଟା ମାର୍ଚ୍ଚ 21ରେ କ'ଣ ହୁଏ, ମାର୍ଚ୍ଚ 21 ଆଉ ହେଉଛି ସେପ୍ଟେମ୍ବର 23, ଡେ ଆଉ ନାଇଟ୍ ଏଇଟା ହେଉଛି କ'ଣ ସେମ୍। ଓକେ, ଆଉ ଗୋଟେ ଦେଇଛି କ'ଣ ଡେ ନାଇଟ୍ ସେମ୍। ତାପରେ ଦେଇଛି ଡିସେମ୍ବର 22, ଡିସେମ୍ବର 22 ହେଉଛି କ'ଣ ନା ସର୍ଟେଷ୍ଟ ଡେ ହୁଏ ଏବଂ ଜୁନ୍ 21 କ'ଣ ହୁଏ ନା ଲଙ୍ଗେଷ୍ଟ ଡେ ହୁଏ। ଏଠି ମନେ ରଖିଥାନ୍ତୁ ଆପଣ। ଓକେ, ତାହେଲେ ଜୁନ୍ 21 longest day, September sorry December 22 shortest day. ଏପଟେ ଦେଲା ହେଉଛି କ'ଣ ନା ଆମର ମାର୍ଚ୍ଚ 21, ଏପଟେ ଦେଇଛି କ'ଣ ନା ସେପ୍ଟେମ୍ବର 23। ଏଗୁଡ଼ା ହେଉଛି କ'ଣ, ଏଇଟା ହେଉଛି same day and night same. Okay, ଏବେ ଦେଖନ୍ତୁ ଇଣ୍ଡିଆର ଟ୍ରପିକ୍ କ୍ୟାନ୍ସର କେଉଁ କେଉଁ ରାଜ୍ୟ ଦେଇ ଯାଇଛି, ନିହାତି ମନେ ରଖିବା ପାଇଁ ସର୍ଟକଟ୍ ଉପାୟ ଗୋଟେ ଅଛି ନା RCM GMT JW। ତା ମାନେ ହେଉଛି ଆର୍ ହେଉଛି ରାଜସ୍ଥାନ, ସି ରହୁଛି କ'ଣ ନା ଛତିଶଗଡ଼, ଏମ୍ ରହୁଛି ମିଜୋରାମ, ଓକେ GMT G ରହୁଛି କ'ଣ ଗୁଜୁରାଟ, ଏମ୍ ରହୁଛି ମଧ୍ୟପ୍ରଦେଶ, ଆଉ ହେଉଛି ଟି ରହୁଛି କ'ଣ ନା ତ୍ରିପୁରା। JW ରହୁଛି କ'ଣ ହେଲା ନା ଝାଡ଼ଖଣ୍ଡ, ଆଉ ହେଉଛି କ'ଣ ୱେଷ୍ଟବେଙ୍ଗଲ। ଏତିକି ରାଜ୍ୟ ଦେଇକି ତା ଆମର ହେଉଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଏଇଟା ବହୁତ ଥର ପରୀକ୍ଷା ଆସିଛି କି କେଉଁ ରାଜ୍ୟ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ପାସ୍ କରିଛି, ଓକେ, କେଉଁଟା ଯାଇନାହିଁ। ଏବଂ ଏଠି ଦେଖନ୍ତୁ ଆମ ମନରେ ବହୁତ ଡାଉଟ୍ ଆସେ ଗୋଟେ ରିଭଲ୍ୟୁସନ୍ ଆଉ ଗୋଟେ ରୋଟେସନ୍ କ'ଣ ନା ଆମର ରିଭଲ୍ୟୁସନ୍ ହେଉଛି କ'ଣ ନା ଆର୍ଥ ଯେତେବେଳେ ମୁଭ୍ ହୁଏ ସନ୍ ଚାରିପଟେ, ସେଇଟା କୁହନ୍ତି ରିଭଲ୍ୟୁସନ୍। ରୋଟେସନ୍ ହେଉଛି କ'ଣ ନା ଆର୍ଥ ମୁଭ୍ ଯେତେବେଳେ କରେ ନିଜ ଚାରିପଟେ, ତାକୁ ଆକ୍ସିସ୍ ୱାଇଜ୍ ତାକୁ କ'ଣ କୁହନ୍ତି ନା ରୋଟେସନ୍ ବୋଲି କୁହନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜିଓଗ୍ରାଫିର କିଛି ଡାଉଟଫୁଲ୍, ଯାହାକି ଆମ ମନରେ ସବୁବେଳେ ପାଇଁ ଡାଉଟ୍ ଆସିଥାଏ ଏଇ ଯେଉଁ କ୍ୱେଶ୍ଚନରେ। ଯଦି ଭଲ ଲାଗିଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।